ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁ ବେସର ବା ଛତୁ ସୋରିଷ ଖାଇବା ପାଇଁ। ବହୁତ ଟେଷ୍ଟ ଲାଗିବ, ଘରେ ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଏଇଠି କିଛି ଛତୁକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇକି ରଖିଛି। ଏଇ ଛତୁକୁ ଧୋଇଲା ଟିକେ ଅଟା ଦେଇକି ତାକୁ ପରିଷ୍କାର କରି ଧୋଇ ନେବେ। ତ ଅପରିଷ୍କାର ଯାହା ବି ଉପରେ ଲାଗିଥିବ ଭଲ ଭାବରେ ସବୁ ଛାଡ଼ିଯିବ। ତ ଧୋଇକି ଏବେ ଆଉ ଗୋଟେ ବାଉଲକୁ ମୁଁ ଦେଇ
ତ ଏଇଠି ମୁଁ ଗୋଟା ଗୋଟା ଏମିତି ଛତୁ କରିବି, ଆପଣ ଚାହିଁଲେ କାଟିକି ନେଇପାରିବେ। ତ ଯେଉଁଗୁଡ଼ାକ ଟିକେ ଅଧିକ ବଡ଼ ସାଇଜ୍ ଥିବ ତାକୁ ଖାଲି ମୁଁ କାଟି ନେବି। ତ ଆପଣ ଆପଣଙ୍କ ହିସାବରେ ଚାହିଁଲେ ଯେତିକି ସାଇଜ୍ର କରିପାରିବେ ସେଇ ଅନୁସାରେ ଛତୁକୁ କାଟି ନେବେ ଏଇଠି। ତ ଏଇଠି ସବୁ ଛତୁକୁ ମୁଁ କାଟି ନେଲି, ସେ ରେଡ଼ି ହେଇଗଲା। ତାକୁ ଏବେ ଆମେ ସାଇଡ଼୍ କରିନେବା। ଏଇଠି ଛତୁ ବେସର ବନେଇବା ପାଇଁ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟି ରଖିଛି, 2ଟା ଟମାଟୋକୁ ବି କାଟିକି ରଖିଛି। ତ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ସୋରିଷକୁ ଦେଇଦେଲି। ଏଠି ଯେଉଁ ଚାମଚରେ ମୁଁ 2 ଚାମଚ ସୋରିଷ ଦେଲି, ସେଇ ଚାମଚରେ 1 ଚାମଚ ଜିରା ଆଉ ଏଇଠି 4ରୁ 5 ପାଖୁଡ଼ା ରସୁଣ, ଏଇଠି ହାଫ୍ ଇଞ୍ଚ ଅଦାକୁ ମୁଁ ତା ଚୋପା ଛଡ଼େଇକି ଧୋଇକି ଏଇଠି ଦେଲି। ତ ଏଇଠି ଅଳ୍ପ କିଛି ପାଣି ଦେଇଦେଉଛି। ଆଉ ଏବେ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି, 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡକୁ ପକାଇ ନେଉଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇକି ବାଟି ପାରିବେ। ତ ଏଇଠି ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ତାପରେ ତାର ପେଷ୍ଟ ବନେଇ ନେବା। ତ ଏଇଠି ମୁଁ ଫ୍ରାଏ ପ୍ୟାନ୍କୁ ବସାଇ ନେଇଥିଲି। ସେ ଗରମ ହେଲା ପରେ ସେଥିରେ 2ରୁ 3 ଚାମଚ ତେଲକୁ ଦେଇଦେଲି। ଏବେ ଛତୁକୁ ସେଥିରେ ଫ୍ରାଏ କରିନେବା। ଛତୁକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବେ ମିଡ଼ିୟମ୍ ଫ୍ଲେମ୍ରେ। ଛତୁରେ ଥିବା ସବୁ ପାଣି ବାହାରି ଆସିବ ଆଉ ତରକାରୀରେ ବହୁତ ଟେଷ୍ଟ ଲାଗିବ ଛତୁଟା। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିନେବା। ତ ଏଇଠି 1 ମିନିଟ୍ ଫ୍ରାଏ କଲା ପରେ ସେଥିରେ ମୁଁ ହାଫ୍ ଚାମଚରୁ ଟିକେ କମ୍ ପକାଇ ନେଲି ଏଇଠି ହଳଦୀକୁ, ଆଉ ଏଇଠି 2ରୁ 3 ପିଞ୍ଚ ଏବେ ଲୁଣକୁ ପକାଇ ନେଲି। ଆଉ ଭଲ କଲର୍ ଆସିବା ପାଇଁ ସେଥିରେ ମୁଁ ହାଫ୍ ଚାମଚ ପକାଇ ନେଲି କାଶ୍ମୀରୀ ଚିଲି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେଉଛି। 1 ମିନିଟ୍ ଫ୍ରାଏ କଲା ପରେ ଏସବୁକୁ ମୁଁ ପକାଇ ନେଲି। ତ ଲୁଣ ପକାଇଲା ପରେ ଦେଖନ୍ତୁ ଏଇଠି ଛତୁରୁ କେତେ ପାଣି ବାହାରିଗଲାଣି। ସେ ପାଣି ସବୁ ଶୁଖିଲା ଯାଏ ତାକୁ ଭଲ ଭାବରେ ଫ୍ରାଏ କରିନେବେ, ଯେମିତିକି ପାଣି ପୁରା ଡ୍ରାଏ ହେଇଯିବ, ଛତୁ ପୁରା ଡ୍ରାଏ ଡ୍ରାଏ ହେଇଯିବ। ତ ଏଇଠି ଦେଖନ୍ତୁ ପାଣି ସବୁ ଶୁଖିକି ଛତୁ ପୁରା ଡ୍ରାଏ ଡ୍ରାଏ ହେଇଗଲାଣି। ତ ଏଇଠି ଆମର ଫ୍ରାଏ ରେଡ଼ି ହେଇଗଲାଣି। ଏବେ ଛତୁକୁ ଆମେ ସାଇଡ଼୍ କରିନେବା। ତ ଏଇଠି ଏବେ ମୁଁ ଛତୁକୁ ସାଇଡ଼୍ କରିନେଉଛି। ଟିକେ ଏପଟ ସେପଟ କରିକି ଛତୁକୁ ସାଇଡ଼୍ କରିନେଉଛି ମୁଁ। ତ ସେଇ ସେମ୍ ଫ୍ରାଏ ପ୍ୟାନ୍ ଏବେ କିଛି ଆଳୁକୁ ପକାଇକି ଆଳୁକୁ ବି ଫ୍ରାଏ କରିନେଉଛି। ଏଠି 2ଟା ଆଳୁକୁ ଏମିତି ପୁରା ଛୋଟ ଛୋଟ ମୁଁ କାଟିକି ରଖିଥିଲି। ସୋରିଷରେ ଏମିତି ଛୋଟ ଛୋଟ କାଟିଲେ ଭଲ ଲାଗେ, ନହେଲେ ଆଳୁ ସିଝିବନି, ଛତୁ ସିଝିଯିବ। ଛତୁକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ସେଥିପାଇଁ ଯେତେବେଳେ ବି ଛତୁ ବେସର କରିବେ ସେଥିରେ ଆଳୁକୁ ଛୋଟ ଛୋଟ କାଟିକି ପକାଇବେ। ତ ଏଇଠି ଆଳୁକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଏଇଠି ଫ୍ରାଏ କରିନେବା। ଯେମିତିକି ଆଳୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ହାଲକା ହାଲକା ସିଝିଯିବ, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ତ ଏଇଠି ଆଳୁ ଆମର ରେଡ଼ି ହେଇଗଲାଣି, ଏତିକି ହିଁ ଫ୍ରାଏ କରିବେ। ତାକୁ ଏବେ ସାଇଡ଼୍ କରିନେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଗୋଟେ କଡ଼େଇକୁ ବସେଇ ନେଲି, ସେଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେଉଛି। ଏଇଠି 2ରୁ 3 ଚାମଚ ମୁଁ ସୋରିଷ ତେଲକୁ ପକାଇଛି। ସୋରିଷ ତେଲରେ ବେସର ଆଇଟମ୍ ଅଧିକ ଟେଷ୍ଟ ଲାଗିଥାଏ, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ତ ଏଇଠି ତେଲ ତାତିଗଲା ପରେ ସେଥିରେ ମୁଁ ପିଆଜକୁ ପକାଇ ନେଲି। 2ଟା ମିଡ଼ିୟମ୍ ସାଇଜ୍କୁ ପିଆଜକୁ ମୁଁ କାଟିକି ରଖିଥିଲି, ଏଇଠି ତାକୁ ପକାଇ ନେଲି। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେବେ। ତ ଏଇଠି ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ ପକାଇ ନେଲି। ଏଇଠି ଭଲ ଭାବରେ ମିକ୍ସ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ତାକୁ ଫ୍ରାଏ କରିନେବା। ତ ଏଇଠି ଆମର ଯେତିକି ପିଆଜ ହେବା ଦରକାର ଏଇଠି ଆମର ସେତିକି ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ସୋରିଷ ବଟାକୁ ଦେଇଦେଉଛି। ଯେଉଁ ସୋରିଷକୁ ଆମେ ରଖିଥିଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ କରିକି ବି 5 ମିନିଟ୍ ତାପରେ ଛାଡ଼ିଦେବେ। ଏବେ ମୁଁ ତାକୁ ପକାଇ ନେଲି, ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ବି ପକାଇ ନେଲି ଯେଉଁ ସୋରିଷ ଲାଗିଥିଲା ବ୍ଲେଣ୍ଡିଂ ଜାର୍ରେ। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବା ଟିକେ। ଆଉ ଏଇଠି ସିଝିବା ପାଇଁ ତାକୁ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ଛାଡ଼ିଦେବା।
ତ 1ରୁ 2 ମିନିଟ୍ ପରେ ଏଇଠି ମୁଁ ଟମାଟୋକୁ ପକାଇ ନେଲି। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ରଖିଥିଲି, ତାକୁ ଏଇଠି ପକାଇ ନେଲି। ସୋରିଷକୁ ଅଧିକ ଟାଇମ୍ କଷିବେନି, ନହେଲେ ସୋରିଷ ରାଇଆ ଲାଗିବ, ପିତା ଲାଗିଥାଏ। ତ ଏଇଠି ତାପରେ ମୁଁ ଟମାଟୋ ସିଝିବା ପାଇଁ ହାଫ୍ ଚାମଚ ଲୁଣ ପକାଇ ନେଲି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ ପକାଇବେ। ମୁଁ ଏଇଠି 1 ଚାମଚ ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଲୁଣ ସବୁବେଳେ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ଏଇଠି କଭର୍ କରିକି 2ରୁ 3 ମିନିଟ୍ ଛାଡ଼ିଦେବା ଟମାଟୋକୁ ସିଝିବା ପାଇଁ। ମଝିରେ ମଝିରେ ଆପଣ ଚାହିଁଲେ ଚେକ୍ କରୁଥିବେ, କାହିଁକିନା ଆମେ ପାଣି ୟୁଜ୍ କରିନେ। ତ ଏଇଠି ଏମିତି ଟିକେ ଗୋଳେଇ ଦେବେ, ତାପରେ ତାକୁ ପୁଣି କଭର୍ କରି କିଛି ସମୟ ଛାଡ଼ିଦେବେ। ଯଦି ଆପଣଙ୍କୁ ଲାଗିବ ସିଝି ଯାଇଛି ବୋଲି, ତାହେଲେ ତାପରେ ସେଥିରେ ମୁଁ ଏଇଠି ପକାଇ ନେଲି ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡକୁ ପକାଇ ନେଲି। ତ ଏଇଠି 1 ଚାମଚ ଚିକେନ୍ ମସଲାକୁ ପକାଇ ନେଲି। ଆପଣ ଚାହିଁଲେ ଯେକୌଣସି ମସଲା ପକାଇ ପାରିବେ। ତ ଏଇଠି ଭଲ ଭାବରେ ମୁଁ ମିକ୍ସ କରିନେଉଛି ପକାଇକି। ଆପଣ ଚାହିଁଲେ କରି ପାଉଡ଼ର, କିଚେନ୍ କିଙ୍ଗ ମସଲା, ଯାହା ବି ଆପଣଙ୍କର ପସନ୍ଦ ପକାଇ ପାରିବେ। ତ ଏଇଠି ଅଳ୍ପ କିଛି ପାଣି ଦେଇକି ମୁଁ ଭଲ ଭାବରେ ମିକ୍ସ କରିନେଉଛି ଆଉ 1 ମିନିଟ୍ ଏଇଠି ଛାଡ଼ି ଦେଉଛି ମସଲାକୁ ସିଝିବା ପାଇଁ। ଟିକେ ଏଠି କଭର୍ କରି ମୁଁ 1 ମିନିଟ୍ ଛାଡ଼ି ଦେଇଥିଲି। 1 ମିନିଟ୍ ପରେ ଦେଖନ୍ତୁ, ଏଠି ମସଲା ବଢ଼ିଆ ଭାବରେ ସିଝିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଛତୁ ଆଳୁକୁ ସେଥିରେ ପକାଇ ନେବା। ବେସର ଆଇଟମ୍ରେ ଟମାଟୋକୁ ବେଶୀ ଟାଇମ୍ କଷିବେନି। ଟମାଟୋ ଏମିତି ଗୋଟାଳିଆ ଟାଇପ୍ର ଥିଲେ ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିଥାଏ ବେସର ଆଇଟମ୍ରେ। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇକି ଆଳୁକୁ ଛତୁକୁ ସିଝିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବେଶୀ ଟାଇମ୍ ଲାଗିନଥାଏ, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ମଝିରେ ମଝିରେ କଭର୍ ହଟେଇକି ଏମିତି ଟିକେ ଗୋଳେଇ ନେଉଥିବେ ଆଉ ଆଳୁ ସିଝିଛି ନା ନାହିଁ ଚେକ୍ କରି ନେଉଥିବେ। ତ ତାପରେ ଏମିତି କଭର୍ କରି ପୁଣି ଛାଡ଼ିଦେବେ ଯେପର୍ଯ୍ୟନ୍ତ ସେ ନ ସିଝିଛି। ୱାଓ, ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏଇଠି ଆମର ସିଝିଗଲାଣି। ତ ଏଇଠି ମୁଁ ଭଲ ଭାବରେ ଟିକେ ମିକ୍ସ କରିନେଉଛି। ତାକୁ ମଝିରେ ମଝିରେ ନିହାତି ମିକ୍ସ କରିବେ, ନହେଲେ ତଳେ ଲାଗିଯିବ, କାହିଁକିନା ପାଣି ୟୁଜ୍ କରିନେ। ଏଇଠି ଆମର ଆଳୁ ସିଝିଗଲାଣି। ତ ଏଇଠି ରେଡ଼ି ହେଇଗଲାଣି। ଏଇଠି ଲୋ ଫ୍ଲେମ୍ରେ ମୁଁ 5ରୁ 7 ମିନିଟ୍ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, 7 ମିନିଟ୍ ପରେ ଆମର ପୁରା ରେଡ଼ି ହେଇଯାଇଛି ଛତୁ ବେସର ଆମର ଏଇଠି ପୁରା ରେଡ଼ି। ମୁଁ ଏବେ ସେଥିରେ ହାଫ୍ ଚାମଚ ଗରମ ମସଲାକୁ ପକାଇ ନେଲି ଆଉ ଢେର ସାରା ଧନିଆ ପତ୍ରକୁ ପକାଇ ନେଉଛି। ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଠି ଆମର ଗରମା ଗରମ ଛତୁ ବେସର ବା ଛତୁ ସୋରିଷ ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ତ ଏଇଠି କଭର୍ କରିକି 1 ମିନିଟ୍ ଛାଡ଼ିଦେବେ, ତାପରେ ଖାଇବା ପାଇଁ ଦେଇପାରିବେ। ତ ଦେଖନ୍ତୁ, ଏଇଠି 1 ମିନିଟ୍ ପରେ କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟ ଲାଗିବ, ବାସ୍ନା ବହୁତ ବଢ଼ିଆ। ଘରେ ନିହାତି ବନାନ୍ତୁ। Thank you, thank you for watching. Jay Jagannath.